ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଗାଈ ଗୋରୁଙ୍କର ବିଭିନ୍ନ ରୋଗର ଲକ୍ଷଣ ଓ ପ୍ରତିକାରର ଶେଷ ଭାଗ। ବୈଜ୍ଞାନିକ ପଦ୍ଧତିରେ ଜିଆ ଖତ ପ୍ରସ୍ତୁତି।
ସେହିପରି ଅନ୍ୟ ଏକ ପ୍ରମୁଖ ରୋଗ ହେଉଛି ବିକ୍ୟୁ ବା ବ୍ଲାକ୍ କ୍ୱାର୍ଟର, ଯାହାକୁ ଆମେ ଚଟୁଆ ଫୁଲା ଏବଂ ବଜବଜିଆ ହିସାବରେ ମଧ୍ୟ ଜାଣିଥାଉ। ଏଥିରେ କ'ଣ ହୁଏ ନା, ଏହା ଏକ ଜୀବାଣୁଜନିତ ରୋଗ। ଏଥିରେ ଯେଉଁ ଗାଈଟି ଭଲ ସୁସ୍ଥ ସବଳ ଗାଈ କିମ୍ବା ବଳଦ ଯେଉଁମାନେ ପରିଶ୍ରମ କରିଥାନ୍ତି ଏବଂ ସେମାନଙ୍କ ଶରୀରରେ ଯେଉଁ ଜାଗାରେ ଭଲ ମାଂସ ଥାଏ, ଯେପରିକି ଆପଣଙ୍କର ବେକ ହେଉ କିମ୍ବା ପଛ ଗୋଡ଼ ହେଉ କିମ୍ବା ବ୍ରିସ୍କେଟ୍ ରିଜନ୍ ବା ଆପଣଙ୍କ ଛାତି ପାଖ ହେଉ, ଯେଉଁ ସ୍ଥାନରେ ଭଲ ମସଲ ଥାଏ ବା ମାଂସପେଶୀ ଥାଏ, ସେ ସ୍ଥାନରେ ସେ ମାଂସପେଶୀକୁ ନଷ୍ଟ କରି ସଢ଼େଇ ଦେଇଥାଏ। ଫଳରେ ସେ ଜାଗାରେ ହାତ ମାରିଲେ ତାହା ଗୋଟେ ପାଣି ବାଜିବା ଭଳିଆ ଫଟ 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 ସାଉଣ୍ଡ ହୋଇଥାଏ। ଏହି ରୋଗ ହେବା ଫଳରେ ଗାଈ ଗୋରୁମାନଙ୍କର ଜ୍ୱର ଆସିବା ସହିତ ସେମାନଙ୍କର ଶରୀର ଅସୁସ୍ଥ ହୋଇଥାଏ ଏବଂ ସେମାନେ ମଧ୍ୟ ଏଇ ଯେଉଁ ମସଲଟି ବା ମାଂସପେଶୀ ନଷ୍ଟ ହେବା ଫଳରେ ସେମାନଙ୍କ ଉତ୍ପାଦନ କମିବା ସହିତ କାର୍ଯ୍ୟ କରିବାର ଦକ୍ଷତା ମଧ୍ୟ କମିଯାଇଥାଏ। ତେଣୁ ଏହି ରୋଗ ପାଇଁ ମଧ୍ୟ ଟୀକାକରଣ ବ୍ୟବସ୍ଥା ରହିଛି। ଏହି ରୋଗ ପାଇଁ ଏକ ସ୍ପୋର ଟୀକା ବ୍ୟବହାର କରାଯାଏ, ଯାହାକି 6 ମାସରୁ ଉର୍ଦ୍ଧ୍ୱ ସମସ୍ତ ବାଛୁରୀ କିମ୍ବା ବଡ଼ ଗୋମହିଷାଦିଙ୍କୁ ଦେଇହେବ ଏବଂ ଏହାର ପୁନଃ ଟୀକାକରଣ ବାର୍ଷିକ କରିବାକୁ ପଡ଼ିଥାଏ। ସେହିପରି ଅନ୍ୟ ଏକ ମାରାତ୍ମକ ରୋଗ, ଯାହାକି ସମ୍ପୂର୍ଣ୍ଣ ଅନେକ ସମୟରେ ଦେଖାଯାଇଥାଏ ଯେ ଗାଈ ଗୋରୁମାନେ ବହୁ ପରିମାଣରେ ମୃତ୍ୟୁମୁଖରେ ପଡ଼ିଥାନ୍ତି, ତାହା ହେଉଛି ଆନ୍ଥ୍ରାକ୍ସ। ଏଇ ଯେଉଁ ଆନ୍ଥ୍ରାକ୍ସ ରୋଗଟି କଥା କହୁଛି, ତାହା ଅନେକ ସମୟରେ ମଣିଷକୁ ମଧ୍ୟ ସଂକ୍ରମିତ କରିଥାଏ ବା ଏକ ଜୁନୋଟିକ୍ ଡିଜିଜ୍। ତେଣୁ ଏହାକୁ ଏକ ଜୁନୋଟିକ୍ ଡିଜିଜ୍ ହିସାବରେ କହନ୍ତି। ତେଣୁ ଏହି ରୋଗକୁ କଣ୍ଟ୍ରୋଲ କରିବା ଆମ ଗୋ ମହିଷାଦିଙ୍କ ପାଖରେ କଣ୍ଟ୍ରୋଲ କରିବା ନିହାତି ଭାବେ ଆବଶ୍ୟକ। ଏହି ରୋଗର ଲକ୍ଷଣରେ ଅନେକ ସମୟରେ ଦେଖାଯାଏ, କୌଣସି ଲକ୍ଷଣ ଦେଖାଇବା ପୂର୍ବରୁ ଗାଈ ଗୋରୁମାନେ ମରିଯାଇଥାନ୍ତି, ହଠାତ୍ କି ମରିଯାଇଥାନ୍ତି ଏବଂ ଅନେକ ସମୟରେ ତାଙ୍କର ନାକ କାନ ରୁ ରକ୍ତସ୍ରାବ ହେବାର ଦେଖାଯାଇଥାଏ। ଏପରି ଲକ୍ଷଣ ଦେଖାଦେଲେ ଆପଣ ତୁରନ୍ତ ନିକଟସ୍ଥ ପ୍ରାଣୀ ଚିକିତ୍ସାଳୟ ସହିତ ଯୋଗାଯୋଗ କରନ୍ତୁ ଏବଂ ଏହି ରୋଗକୁ ନ ହେବା ପାଇଁ ଆପଣଙ୍କ ଟୀକାକରଣ ବ୍ୟବସ୍ଥା ରହିଛି। ଏଥିପାଇଁ ଆପଣ ଯେକୌଣସି ଗୋ ମହିଷାଦିଙ୍କୁ 6 ମାସରୁ ଉର୍ଦ୍ଧ୍ୱ ଗୋ ମହିଷାଦିଙ୍କୁ ସ୍ପୋର ଟୀକାକରଣ କରାଯାଇଥାଏ ଏବଂ ଏହାର ପୁନଃ ଟୀକାକରଣ ବାର୍ଷିକ କରାଯାଇଥାଏ। ଏହି ଯେଉଁ ରୋଗ ଗୁଡ଼ିକ କଥା କହିଲି, ଏହିସବୁ ରୋଗ ଗୁଡ଼ିକ ଟୀକାକରଣ କରିବା ଫଳରେ ରୋଗର ପ୍ରାଦୁର୍ଭାବ କମ୍ ରହିଥାଏ, ଏହି ରୋଗ ହେବାର ସମ୍ଭାବନା କମିଯାଇଥାଏ। କିମ୍ବା ଯଦି ରୋଗଟି କୌଣସି ଜାଗାରେ ହୁଏ ବା କୌଣସି ଅଞ୍ଚଳରେ ହୁଏ, ତେବେ ଟୀକାକରଣ କରାଯାଇଥିବା ଗାଈ ଗୋରୁମାନେ ଏଥିରେ ପ୍ରଭାବିତ ହୋଇନଥାନ୍ତି। ତେଣୁ ଚାଷୀ ଭାଇମାନେ ଚିକିତ୍ସା ଜନିତ ଖର୍ଚ୍ଚରୁ ବଞ୍ଚିବା ସହିତ ଉତ୍ପାଦନ କମିବାର ଯେଉଁ ଲସ୍ଟା ରହିଥାଏ ବା କ୍ଷତି ହୋଇଥାଏ, ସେଥିରୁ ମଧ୍ୟ ବଞ୍ଚିଥାନ୍ତି। ତେଣୁ ଟୀକାକରଣ ବା ପ୍ରତିଷେଧକ ବ୍ୟବସ୍ଥା କରାଇ ନେବା ସବୁବେଳେ ଆବଶ୍ୟକ ରହିଛି। ଏହି ଟୀକାକରଣ ପ୍ରକୃଷ୍ଟ ସମୟ ହେଉଛି ଚତୁର୍ମାସିଆ, ଆମର ଓଡ଼ିଆ ଭାଷାରେ କହିଲେ ଚତୁର୍ମାସିଆ ପୂର୍ବରୁ ବା ବର୍ଷା ଦିନ ପୂର୍ବରୁ ଟୀକାକରଣ କରାଇ ନେବା ଆବଶ୍ୟକ। ଅନେକ ସମୟରେ ଦେଖାଯାଇଥାଏ ଯେ ବର୍ଷା ପଡ଼ିବା ସହିତ ରୋଗର ପ୍ରାଦୁର୍ଭାବ ଆରମ୍ଭ ହୋଇଥାଏ। ତେଣୁ ବର୍ଷା ଦିନ ପୂର୍ବରୁ ସମସ୍ତ ରୋଗର ଟୀକାକରଣ କରାଇ ନେବା ଆବଶ୍ୟକ। ତେବେ ଏକା ସାଙ୍ଗରେ ସମସ୍ତ ରୋଗର ଟୀକା ଯେହେତୁ ଦେଇହେବ ନାହିଁ, ତେଣୁ ମାସେ କିମ୍ବା 45 ଦିନ ଅନ୍ତରରେ ସମସ୍ତ ଟୀକାକରଣ କରାଇ ନେଲେ ଭଲ। ଟୀକାକରଣ କରିବାର ପ୍ରକୃଷ୍ଟ ସମୟ ଦିନର ଥଣ୍ଡା ସମୟରେ ହୋଇଥାଏ, ଯେପରିକି ଭୋରୁ ଭୋରୁ ବା ପ୍ରାତଃ ସମୟରେ ଏବଂ ଅପରାହ୍ନ ସମୟରେ ସନ୍ଧ୍ୟାବେଳେ ଟୀକାକରଣ କରାଇଲେ ଭଲ। କାରଣ ଟୀକାକରଣ କରାଇବା ପରେ ବେଳେବେଳେ ଜ୍ୱର ଆସିବାର ସମ୍ଭାବନା ରହିଥାଏ। ତେଣୁ ଯଦି ଆପଣ ଟୀକାକରଣ ସକାଳୁ କରାଉଛନ୍ତି, ତେବେ ଗାଈ ଗୋରୁମାନଙ୍କୁ ଚରିବା ପାଇଁ ଛାଡ଼ିବା ଠିକ୍ ନୁହଁ। ଆପଣମାନେ ତାଙ୍କୁ ଗୁହାଳରେ ବାନ୍ଧି ରଖି ସେଇଦିନ ଖାଇବା ଦେବା ଆବଶ୍ୟକ। ତା ସହିତ ଯଦି ଗାଈଟିକୁ ଜ୍ୱର ଅଛି କିମ୍ବା କୌଣସି ପ୍ରକାର ଅସୁସ୍ଥ ଅଛି, ସେ ସମୟରେ ଟୀକାକରଣ କରାଇବା ଉଚିତ ନୁହଁ, କାରଣ ଟୀକାକରଣ କରାଇଲେ ଏହାର ପ୍ରଭାବ କମ୍ ରହିଥାଏ। ତେଣୁ ଯେପର୍ଯ୍ୟନ୍ତ ଜନ୍ତୁଟି ସୁସ୍ଥ ନାହିଁ, ଯଦି କୌଣସି ପ୍ରକାର ରୋଗ ଅଛି କିମ୍ବା ଜ୍ୱର ଅଛି, ତେବେ ଏହିସବୁ ଟୀକାକରଣ କରାଇବା ଉଚିତ ନୁହଁ।
ଯଦି କୌଣସି ଗାଈ ଗର୍ଭ ଅଛି, ତେବେ ଟୀକାକରଣ କରାଇ ହେବ। ତେବେ ଏଥିପାଇଁ ଆପଣ ଯେଉଁ ଟୀକାକରଣ କରୁଥିବା ଡାକ୍ତରଙ୍କ ସହିତ ବା ପ୍ରାଣୀ ଚିକିତ୍ସକଙ୍କ ସହିତ ପ୍ରଥମେ ପରାମର୍ଶ କରିବା ଦରକାର। ଏହି ଡାକ୍ତରଙ୍କ ପରାମର୍ଶ ନେଇ ଆପଣ ଗର୍ଭବତୀ ଗାଈ ଏବଂ ଅଲଗା ଯେଉଁ ଜନ୍ତୁ ଅଛନ୍ତି, ଯଦି କିଛି ଦେହ ଖରାପ ଅଛି, ତାହେଲେ ଆପଣ ପରାମର୍ଶ ନେଇ ସେମାନଙ୍କ ଟୀକାକରଣ କରାଇପାରିବେ। ଏହା ସହିତ ଟୀକାକରଣ ସଫଳ ହେବା ପାଇଁ ଅନେକ ସମୟରେ ଗାଈ ବା ଗୋ ମହିଷାଦିଟି ସୁସ୍ଥ ରହିଥିବା ଦରକାର। ତେଣୁ ସୁସ୍ଥ ଗୋ ମହିଷାଦିକୁ ପାଇବା ପାଇଁ ହେଲେ ଆପଣଙ୍କୁ ପ୍ରତ୍ୟେକ 3ରୁ 4 ମାସ ଅନ୍ତରାଳରେ କୃମିନାଶକ ଦେଇ କୃମିକୁ ମାରିବାକୁ ପଡ଼ିଥାଏ। ଏହା ଫଳରେ ଶରୀରରେ କୃମି ନ ରହିବା ଫଳରେ ଯାହା ବି ଖାଦ୍ୟ ଗୋଟିଏ ଗୋ ମହିଷାଦି ଖାଇଥାଏ, ତାହା ତା ଶରୀରରେ ସମ୍ପୂର୍ଣ୍ଣ ରୂପେ ଉପଯୋଗ ହୋଇଥାଏ ଏବଂ ଜନ୍ତୁଟି ସୁସ୍ଥ ରହିଥାଏ। ଏହା ଫଳରେ ଏହାର ସ୍ୱାସ୍ଥ୍ୟ ସୁସ୍ଥ ରହିବା ଫଳରେ ଯେଉଁ ଟୀକାକରଣ କରାଯାଉଛି, ସେ ଟୀକାକରଣ ପ୍ରଭାବ ସଠିକ୍ ରହିଥାଏ ଏବଂ ଏହା ମଧ୍ୟ ସଫଳ ହୋଇଥାଏ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ବୈଜ୍ଞାନିକ ପଦ୍ଧତିରେ ଜିଆ ଖତ ପ୍ରସ୍ତୁତି।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଚାଷୀ ଭାଇମାନେ, ଆମ ରାଜ୍ୟର ପ୍ରାୟ 70 ଭାଗ ଚାଷ ଜମିରେ କେବଳ ବର୍ଷା ଆଶ୍ରିତ ଚାଷ ହୋଇଥାଏ। ଏହି ଜମିରେ ମୁଖ୍ୟତଃ ଧାନ ଚାଷ ହୁଏ। ତେଣୁ ଅନେକ ଚାଷୀ ଧାନ ଅମଳ ପରେ 5ରୁ 7 ମାସ ବେକାର ବସି ରହନ୍ତି। ସେମାନଙ୍କର ଏହାର ବିକଳ୍ପ ଖୋଜି ପାଉନାହାନ୍ତି। ହେଲେ ଏପରି ସମସ୍ୟାର ସମାଧାନ ପାଇଁ ଯେଉଁ କେତେକ ଉପାୟ ଅଛି, ସେଥିମଧ୍ୟରୁ ଜିଆ ଖତ ପ୍ରସ୍ତୁତି ନିଶ୍ଚୟ ଏକ ଲାଭଜନକ ବିକଳ୍ପ। ଜିଆ ଖତ ପ୍ରସ୍ତୁତି ତଥା ଜିଆ ଚାଷ ସମ୍ବନ୍ଧରେ ଅଧିକ କିଛି ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ପ୍ରଥମେ ଆମେ ଯେଉଁ କହୁଛେ ଜିଆ ଖତ ଚାଷ କରିବା ପାଇଁ, ଜିଆ ଖତ ଚାଷ ଆମେ କରିବା କାହିଁକି, ସେଇଟା ହେଲା ଗୋଟେ ମୁଖ୍ୟ କଥା। କାରଣ ପୂର୍ବରୁ ଆମର ଲୋକମାନେ ସମସ୍ତେ ସାଧାରଣ ଖତ ପ୍ରସ୍ତୁତ କରୁଥିଲେ, ତାକୁ ଆମର ଜମିରେ ପ୍ରୟୋଗ କରୁଥିଲେ, କିନ୍ତୁ ଜିଆ ଖତ ପ୍ରସ୍ତୁତ କେହି କରୁନଥିଲେ। କିନ୍ତୁ ବର୍ତ୍ତମାନ ଆମର ବେଶୀ ଆମର ଦିଆଯାଉଛି ପ୍ରାଧାନ୍ୟ ଜିଆ ଖତ ଚାଷ କରିବା ପାଇଁ। କାହିଁକି ନା ଜିଆ ଖତଟି ସାଧାରଣ ଖତ ଠାରୁ ବହୁ ଗୁଣରେ ଉନ୍ନତ। ସେଥିଲାଗି ଆମେ ନିହାତି ଭାବରେ ସାଧାରଣ ଖତ ନକରି ବର୍ତ୍ତମାନ ଜିଆ ଖତ ଚାଷ କରିବା ଉଚିତ। ତା ଛଡ଼ା ସାଧାରଣ ଖତ ଯେଉଁ ପ୍ରସ୍ତୁତ କରାଯାଏ, ସେଠାରେ ଆମର ବହୁତ ପରିମାଣର ଗାଈ ଗୋବର ଦରକାର ହୁଏ, ଯେଉଁଟାକି ଗାଈ ଗୋବର ବର୍ତ୍ତମାନ ଆମେ ଯଦି ଦେଖିବା, ଗାଁ ହଉ ସହର ହଉ, ଗାଈର ସଂଖ୍ୟା ବହୁତ କମିଗଲାଣି। ତେଣୁ ଗାଈ ଗୋବର ମଧ୍ୟ ଏତେ ମିଳୁନାହିଁ। ତେଣୁ ସେଥିଲାଗି ଆମେ ଜିଆ ଖତ କଲେ ଆମର ଜିଆ ଖତରେ ଆମର ଗାଈ ଗୋବରର ପରିମାଣ ଆବଶ୍ୟକତା କମ୍। ଆମ ଜିଆ ଖତ ପ୍ରସ୍ତୁତି ପାଇଁ ଆମର ପ୍ରଧାନ ଜିନିଷ ଆବଶ୍ୟକତା ହେଲା ଆମର ଯେତେ ଅଳିଆ ଆବର୍ଜନା, ମାନେ କୃଷିଜାତ ଅଳିଆ ଆବର୍ଜନା। ତେଣୁ ଜଣେ ଚାଷୀ ଯେତେବେଳେ କୃଷି କରୁଛି, ତାର ବିଲରେ ବାହାରୁଥିବା ବିଭିନ୍ନ ଆବର୍ଜନାକୁ ସେ ଜିଆ ଖତ ପ୍ରସ୍ତୁତିରେ ବ୍ୟବହାର କରିପାରିବ। ତା ସହିତ ଜିଆ ଖତ ପ୍ରସ୍ତୁତ କଲାବେଳେ କୌଣସି ପ୍ରକାର ଗନ୍ଧ ବାହାରେ ନାହିଁ। ଆମେ ଯେକୌଣସି ଜାଗାରେ ଗୋଟେ କମ୍ପୋଷ୍ଟ ଖତ ପିଟ୍ କରୁ ଆମେ ଯେତେବେଳେ, ସେଠି ପାଖ ଆଖ ଟିକେ ଗନ୍ଧ ହୁଏ, ତେଣୁ ଲୋକମାନେ ପାଖ ଆଖରେ ରହିପାରନ୍ତି ନାହିଁ। ତେଣୁ ନିହାତି ଭାବରେ ବାସସ୍ଥାନଠୁ ଟିକେ ଦୂରରେ ଆମର ସାଧାରଣ ଖତ ପ୍ରସ୍ତୁତ ଟାଙ୍କି ଗୁଡ଼ାକ କରାଯାଏ। କିନ୍ତୁ ଜିଆ ଖତଟି ଆମେ ଘର ବାରିରେ ମଧ୍ୟ କରିପାରିବା, କାରଣ କିଛି ସେଥିରୁ ଦୁର୍ଗନ୍ଧ ବାହାରିବ ନାହିଁ, ତେଣୁ ରହିବାରେ କୌଣସି ପ୍ରକାର ଅସୁବିଧା ନାହିଁ। ତା ଛଡ଼ା ଯେତେବେଳେ ସାଧାରଣ କମ୍ପୋଷ୍ଟ ଖତ ଆମେ କହୁଛେ, ସେଥିରେ ଗୋଟେ ନ୍ୟୁଜ୍ ଆମର ଯେଉଁ କହୁଛେ ଖାଦ୍ୟ ସାରର ମାନ, ତାର କିଛି ନିର୍ଦ୍ଧାରଣ ନଥାଏ। କାରଣ ଆମେ ଯେଉଁଭଳି ଭାବରେ ଆମେ ସାଧାରଣ କମ୍ପୋଷ୍ଟ ଆମେ ଯେକୌଣସି ଭାବରେ ଆମେ ଯାହା ଅଳିଆ ନେବା, ସେହି ହିସାବରେ ଆମର ତାର ଖାଦ୍ୟ ସାର ରହିବ, ଆଉ ଯାହାଟାକି ବହୁତ କମ୍। କିନ୍ତୁ ଯେତେବେଳେ ଆମେ ଜିଆ ଖତ କହିବା, ସେଥିରେ ଆମର ଯେଉଁ ଖାଦ୍ୟ ସାର ଆମେ କହୁଛେ, ଯବକ୍ଷାରଜାନ ହେଉ, ଫସଫରସ୍ ହେଉ, ପୋଟାସ୍ ହେଉ, ତାର ପରିମାଣ ବହୁତ ଅଧିକ। ତା ସହିତ ସେଥିରେ ବିଭିନ୍ନ ପ୍ରକାର ଅଣୁସାର ମଧ୍ୟ ଥାଏ ଓ ବିଭିନ୍ନ ଗଛ ପାଇଁ ଆବଶ୍ୟକ ହେଉଥିବା ହରମୋନ୍ ମଧ୍ୟ ଅତ୍ୟଧିକ ପରିମାଣରେ ଥାଏ, ଯେଉଁଟାକି ଫସଲ ପାଇଁ ବହୁତ ଉପକାରୀ। ତା ଛଡ଼ା ଆମେ ଯେତେବେଳେ ସାଧାରଣ ଖତ ପ୍ରୟୋଗ କରୁଛେ, ଗୋଟେ ବିଲରେ ପ୍ରୟୋଗ କରିବା, ଯେକୌଣସି ଫସଲରେ ପ୍ରୟୋଗ କରିବା ପାଇଁ ସାଧାରଣ ଖତର ଆବଶ୍ୟକତା ବହୁତ ଅଧିକ। କମ୍ପୋଷ୍ଟ ଆମେ ଯେତେବେଳେ କହୁଛେ, ଆମର ଦରକାର ହେଉଛି ଟ୍ରାକ୍ଟର ଲୋଡ଼ କମ୍ପୋଷ୍ଟ ଦରକାର ହେଉଛି। କିନ୍ତୁ ଯେତେବେଳେ ଆମେ ଜିଆ ଖତ କହୁଛେ, କିଛି କେଜି ଜିଆ ଖତ ମଧ୍ୟ ଆମର ଫସଲରେ ମାନେ ବ୍ୟବହାର ହେଇପାରୁଛି। ତେଣୁ ଆମର ଯେଉଁ ଆମେ କହୁଛେ ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ବା ଯାତାୟାତ ଖର୍ଚ୍ଚ ଯେତେବେଳେ ଆମେ କହୁଛେ, ସାଧାରଣ ଖତ ଠାରୁ ଜିଆ ଖତରେ ବହୁତ କମ୍। ତେଣୁ ସେ ଦୃଷ୍ଟିରୁ ମଧ୍ୟ ଆମର ସାଧାରଣ ଖତ ଠାରୁ ଜିଆ ଖତର ମାନ ବହୁତ ଅଧିକ। ତ ଏଇସବୁ ଆମର ଯେଉଁ ଆମେ କହୁଛେ ଉପକାର, ସେଇଥିପାଇଁ ଆମେ ଜିଆ ଖତଟା ବ୍ୟବହାର ତିଆରି କରିବା ଦରକାର। ତା ଛଡ଼ା ଗୋଟେ ଜିନିଷ ହେଲା, ଆମର ଲୋକମାନଙ୍କର ଜିଆ ଖତ ପାଇଁ ଆମର ସରକାର ବହୁତ ପ୍ରୋତ୍ସାହନ ଦେଉଛନ୍ତି, କିନ୍ତୁ ଯେହେତୁ ଲୋକମାନେ ହଠାତ୍ ଜାଣିପାରୁନାହାନ୍ତି ଯେ ଜିଆ ଖତ ଗୋଟେ କ'ଣ କରିବା, ମାନେ କ'ଣ ସେଥିରେ ବ୍ୟବହାର ହେଉଛି, କ'ଣ ସେଇଟା ଗୋଟେ ହେଉଛି, ତେଣୁ ସେଥିପାଇଁ ବର୍ତ୍ତମାନ ଲୋକମାନଙ୍କ ପାଇଁ ଆମର ବିଶେଷ ଭାବରେ ଆୱାରନେସ୍ ବେଶୀ ଦରକାର ହେଉଛି। ସାଧାରଣ ଖତ ଆଉ ଜିଆ ଖତ ବିଷୟରେ ପୃଥକ ବେଶୀ କିଛି ନୁହେଁ, କିନ୍ତୁ ଜିଆ ଖତ ଆମେ କହିଲେ ଗୋଟେ ଜିଆର ସେଥିରେ ବ୍ୟବହାର କରାଯାଉଛି, ସେଇ ଜିଆଟି ବ୍ୟବହାର କରିକି ହିଁ ଆମର ଜିଆ ଖତ ତିଆରି କରାଯାଏ। ତାପରେ ପ୍ରଶ୍ନ ଉଠୁଛି, ଆରେ କେଉଁ ଜିଆ ଆମେ ବ୍ୟବହାର କରିବା? ସାଙ୍ଗେ ସାଙ୍ଗେ ଆମ ଲୋକମାନେ ଭାବନ୍ତି ଯେଉଁ ଜିଆଟା ଆମର ମିଳୁଛି ସେଇ ଜିଆଟାକୁ ଆମେ ବ୍ୟବହାର କରିବା। କିନ୍ତୁ ସେଇଟା ନୁହେଁ। ବର୍ତ୍ତମାନ ପରିପ୍ରେକ୍ଷୀରେ ମଧ୍ୟ ଜିଆଟା ଆମର ବିଲରେ ଦେଖିବାଟା ଆଜିକାଲି ମିଳୁନାହିଁ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତେବେଳେ ଆମର ବ୍ୟବହାର ହେଉଛି ଅତ୍ୟଧିକ ପରିମାଣର ରାସାୟନିକ ସାର ଓ କୀଟନାଶକ ଔଷଧ, ଜମିରେ ଜିଆର ପରିମାଣ ଆସ୍ତେ ଆସ୍ତେ କମି କମି ଗଲାଣି। ତେଣୁ ଜମିରେ ଜିଆର ଆଉ ଦେଖାଯାଉ ନାହିଁ। ଆମେ ଛୋଟବେଳେ ମଧ୍ୟ ପଢ଼ିଥିଲୁ, ଆଜି ମଧ୍ୟ ପଢ଼ୁଛୁ ଯେ ଜିଆକୁ କୃଷକର ବନ୍ଧୁ ବୋଲି କୁହାଯାଏ। କାହିଁକି ନା ଜିଆ ଯେତେବେଳେ ମାଟିରେ ରହେ, ସିଏ ମାଟିରେ ଉପର ତଳ ହୁଏ। ମାଟିରେ ଉପର ତଳ ହେବା ଦ୍ୱାରା ମାଟିଟା ଫସଫସିଆ ହୁଏ, ଯାହାଦ୍ୱାରା କି ମାଟି ମଧ୍ୟରେ ବାୟୁ ଚଳାଚଳ ଓ ଜଳ ଚଳାଚଳ ମଧ୍ୟ, ଜଳର ପରିବହନ ମଧ୍ୟ ଭଲ ଭାବରେ ହେଇପାରେ। ତା ସହିତ ଜିଆ ଯେଉଁ ମଳତ୍ୟାଗ କରେ, ସେ ମଳଟା ହିଁ ହେଉଛି ଆମର ଗୋଟେ ପ୍ରକାର ମାନେ ଖାଦ୍ୟ ସାର ଫସଲ ପାଇଁ। ତେଣୁ ମାଟିଟା ଉର୍ବର ରହେ। କିନ୍ତୁ ବର୍ତ୍ତମାନ ଆମର ସେଭଳି ପରିସ୍ଥିତି ଆଉ ଦେଖାଯାଉ ନାହିଁ। ତେଣୁ ବର୍ତ୍ତମାନ ଆମେ ଚାହୁଁଛେ ଯେ କେମିତି ଭାବରେ ଆମର ମାଟିର ସ୍ୱାସ୍ଥ୍ୟ ଆମେ ଭଲ ରଖିବା, କାରଣ କେବଳ ରାସାୟନିକ ସାର ପ୍ରୟୋଗ ଦ୍ୱାରା ମାଟିର ସ୍ୱାସ୍ଥ୍ୟ ଆସ୍ତେ ଆସ୍ତେ ଖରାପ ହେଇ ଚାଲିଛି। ତେଣୁ ଆମେ ତ ସାଙ୍ଗେ ସାଙ୍ଗେ ଜୈବିକ କୃଷିକୁ ଚାଲି ଯାଇପାରିବା ନାହିଁ, ଆମେ ସମନ୍ୱିତ କୃଷିକି ହିଁ ଆଖି ଆଗରେ ରଖିବା। ତେଣୁ ସମନ୍ୱିତ କୃଷିକୁ ଆମେ ଆଖି ଆଗରେ ରଖିଲେ ଆମେ ରାସାୟନିକ ସାର ସହିତ ଜିଆ ଖତକୁ ବ୍ୟବହାର କରିପାରିବା। ତ ବର୍ତ୍ତମାନ ସେ ଯେଉଁ ଆମେ କହିଲେ କେଉଁ କେଉଁ ଜିଆ ଆମେ ବ୍ୟବହାର କରିବା, ତ ମୁଖ୍ୟତଃ ଭାବରେ ଆମର ଅସଂଖ୍ୟ ଜିଆ ଥିଲେ ମଧ୍ୟ ଆମର ଓଡ଼ିଶା ସିଚୁଏସନରେ ଆମେ ମୁଖ୍ୟତଃ ଦୁଇ ପ୍ରକାର ଜିଆ ବିଶେଷ ଭାବରେ ବ୍ୟବହାର କରିପାରୁ। ସେ ଦୁଇଟା ହେଲା ଆମର, କିନ୍ତୁ ସେ ଦୁଇଟା ଜିଆ ଆମର ଓଡ଼ିଶାର ନୁହେଁ, ସେ ଦୁଇଟା ଆମର ଭାରତର ବାହାରର। ନାଁ ହେଲା ୟୁଡ୍ରିଲସ୍ ୟୁଜେନି, ଆଉ ଗୋଟିଏର ନାଁ ହେଲା ଏଇସିନିଆ ଫୋଇଟିଡା। ଏଇ ଦୁଇଟି ଯାକ ଜିଆ ଆମେ ବ୍ୟବହାର କରିକି ଜିଆ ଖତ ପ୍ରସ୍ତୁତ କରିପାରିବା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଜଳ ହିଁ ଜୀବନ। ହଁ ଦର୍ଶକ ବନ୍ଧୁ, ଭାରତ ଗୋଟିଏ କୃଷି ପ୍ରଧାନ ଦେଶ। ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରନ୍ତି। କୃଷି ପାଇଁ ଜଳ ହେଉଛି ଅପରିହାର୍ଯ୍ୟ। ଜଳ ବିନା କୃଷି ସମ୍ଭବ ନୁହେଁ। କିନ୍ତୁ ଆଜି ଜଳର ସଙ୍କଟ ଦେଖାଯାଉଛି। ଏହାକୁ ଦୃଷ୍ଟିରେ ରଖି ସରକାର କମ୍ ଜଳରେ କିପରି ଚାଷ କରାଯାଇପାରିବ ତାର ପରିକଳ୍ପନା କରିଥିଲେ ଏବଂ ସେଥିପାଇଁ ଅଣୁ ଜଳସେଚନର ଯୋଜନା କରାଯାଇଛି। ତେଣୁ ଚାଷୀ ଭାଇମାନେ ଏ ଅଣୁ ଜଳସେଚନ କରିବା ଦ୍ୱାରା ଚାଷୀ କିପରି ଲାଭବାନ ହୋଇପାରିବେ, ସେହି ବିଷୟରେ ଆସନ୍ତୁ ଜାଣିବା।
ବୁନ୍ଦା ଜଳସେଚନ ବ୍ୟବସ୍ଥାରେ ବିଭିନ୍ନ ପ୍ରକାର ତାର କମ୍ପୋନେଣ୍ଟ ରହିଛି। ଯେମିତିକି ପ୍ରଥମେ ଜଳ ଉତ୍ସ, ସେଇଟା ଧରନ୍ତୁ ଗୋଟେ ବୋରୱେଲ୍ ହେଉ ବା ଗୋଟେ କୂଅ ହେଉ, ସେଥିରେ ପମ୍ପ ରହିଛି। ବୋରୱେଲ୍ରେ ଧରନ୍ତୁ ସବମର୍ସିବଲ୍ ପମ୍ପ ରହିଛି ଏବଂ କୂଅରେ, ଖୋଲା କୂଅରେ ମଧ୍ୟ ଆମର ଗୋଟେ ପମ୍ପ ଲାଗିଛି। ପମ୍ପରୁ ପାଣି ବାହାରିଲା ପରେ ସେଇଟା ଫିଲ୍ଟର ଦେଇକି ଯିବ ଏବଂ ସେ ଫିଲ୍ଟର ବିଭିନ୍ନ ପ୍ରକାରର ଅଛି। ଆମେ ସାଧାରଣତଃ ଯଦି ପୋଖରୀରୁ ପାଣି ଉଠାଉଛେ, ଯେଉଁଥିରେ କି ପାଣି ଗୋଳିଆ ଅଛି, ଆମକୁ ସ୍ୟାଣ୍ଡ ଫିଲ୍ଟରର ଆବଶ୍ୟକତା ରହିଛି। ଯଦି ବୋରୱେଲ୍ ଅଛି, ତାହେଲେ ସ୍ୟାଣ୍ଡ ଫିଲ୍ଟର ନଦେଲେ ମଧ୍ୟ ଚଳିବ, ଯାହାର ଖର୍ଚ୍ଚ ମଧ୍ୟ ଅଧିକା, ଚାଷୀ ଭାଇମାନଙ୍କର ସେଇଟା କମ୍ ପଡ଼ିବ ଯଦି ବୋରୱେଲ୍ ଥାଏ। ଏବଂ ତାପରେ ସ୍ୟାଣ୍ଡ ଫିଲ୍ଟରରୁ ପାଣି ଆସିଲା ପରେ ସ୍କ୍ରିନ୍ ଫିଲ୍ଟର ଦେଇକି ଯିବ, ଯେଉଁଥିରେ କି ବହୁତ ଫାଇନ୍ ସ୍କ୍ରିନ୍ ଥାଏ ଏବଂ ପାଣି ପୁରା ପରିଷ୍କାର ବାହାରେ ସ୍କ୍ରିନ୍ ହେଇସାରିଲା ପରେ, ଫିଲ୍ଟର ହେଇସାରିଲା ପରେ। ଫିଲ୍ଟର ଗଲା ପରେ, ଫିଲ୍ଟରରୁ ପାଣି ବାହାରିଲା ପରେ ସେଟା ଆପଣ ଯଦି ଫର୍ଟିଗେସନ୍ ୟୁନିଟ୍ ଅଛି, ଫର୍ଟିଲାଇଜର ଟ୍ୟାଙ୍କ ବା ଭେଞ୍ଚୁରୀ ଆସେମ୍ବଲି ବା ଯଦି ଫର୍ଟିଗେସନ୍ ପମ୍ପ, ତାକୁ ବ୍ୟବହାର କରିକି ଆ ଦେହରେ ସାର ଏବଂ କୀଟନାଶକ ଔଷଧ ପ୍ରୟୋଗ କରିହେବ। ତାପରେ ପାଣି ମେନ୍ ଲାଇନ୍ରେ ଆସେ ଏବଂ ମେନ୍ ଲାଇନ୍ରୁ ସବ୍ ମେନ୍ ଲାଇନ୍କୁ ଯାଏ। ମେନ୍ ଲାଇନ୍, ସବ୍ ମେନ୍ ଲାଇନ୍ ସବୁଗୁଡ଼ା ପିଭିସିରେ ତିଆରି ଏବଂ ସବ୍ ମେନ୍ ପାଇପ୍ରୁ ବିଭିନ୍ନ ସେକ୍ସନ୍ କରାଯାଇଥାଏ। ବଗିଚାକୁ ଆବଶ୍ୟକତା ଅନୁସାରେ ସବୁଥିରେ ସେକ୍ସନ୍ ଭାଲ୍ଭ ଥାଏ। ଏଇଟା ହେଉଛି ଭେଞ୍ଚୁରୀ ଆସେମ୍ବଲି, ଯେଉଁଟା ଆମେ କଥା ହେଉଥିଲେ ସେ ଗୋଟେ ବୁନ୍ଦା ଜଳସେଚନ ବ୍ୟବସ୍ଥାରେ କେମିତି ଆମେ ଦ୍ରବୀଭୂତ ହୋଇପାରୁଥିବା ସାର ଔଷଧ ପ୍ରୟୋଗ କରିବା। ଏଇଟା ହେଉଛି ତାର ଗୋଟେ ବ୍ୟବସ୍ଥା। ଏଇଟା ତିନି ପ୍ରକାର ବ୍ୟବସ୍ଥା ସାଧାରଣତଃ ଥାଏ। ଗୋଟେ ହେଉଛି ଫର୍ଟିଲାଇଜର ଟ୍ୟାଙ୍କ, ଗୋଟେ ହେଲା ଭେଞ୍ଚୁରୀ ଆସେମ୍ବଲି, ଆଉ ଗୋଟେ ହେଲା ଫର୍ଟିଗେସନ୍ ପମ୍ପ। ଏଠି ଭେଞ୍ଚୁରୀ ଆସେମ୍ବଲି ଅଛି। ଯଦି ଆମେ ଭେଞ୍ଚୁରୀ ଆସେମ୍ବଲିରେ ଫର୍ଟିଗେସନ୍ କରିବାକୁ ଚାହୁଁଛେ, ଏଇଠି ପାଣି ଆସିଲେ ସିଧା ଏଇ ବାଟେ ଯାଉଛି, ଏଠି ଫିଲ୍ଟରକୁ ଯାଉଛି। ଆମେ ଯଦି ଫର୍ଟିଗେସନ୍ କରିବାର ଅଛି, ତାହେଲେ ଏଇ ଭାଲ୍ଭଟାକୁ ଆମକୁ ବନ୍ଦ କରିଦେବା। ବନ୍ଦ କରିଦେଲା ପରେ ପାଣିର ବର୍ତ୍ତମାନ ଫ୍ଲୋଟା ଏଇ ଡିରେକ୍ସନରେ ହେବ। ଏଇଟା ଭେଞ୍ଚୁରୀ ମାଧ୍ୟମରେ ଯିବ ସେଟା। ଏବଂ ଭେଞ୍ଚୁରୀ ଯେହେତୁ ଏଠି ଗୋଟେ ଡାଇମିଟର କମିଯାଉଛି, ତେଣୁ ଏଠି ଭେଲୋସିଟି ବଢ଼ିଯାଉଛି ପାଣିର। ପାଣିର ଭେଲୋସିଟି ବଢ଼ିଲା ମାନେ ସେଠି ପ୍ରେସର ଡ୍ରପ୍ ହେଉଛି ଏବଂ ପ୍ରେସର ଡ୍ରପ୍ ହେବା ସମୟରେ ଯଦି ଏଟାକୁ ଆମେ ଗୋଟେ ବାଲ୍ଟି ପାଣିରେ ବୁଡ଼େଇ ଦେବା, ଏଠି ଗୋଟେ ସକ୍ସନ୍ ଫୋର୍ସ ଆସିବ ଏବଂ ସେଇ ପାଣିଟା ଆ ଦେହରେ ସକ୍ସନ୍ ହେଇକି ପୁଣି ତାପରେ ସିଷ୍ଟମରେ ଯିବ। ଯଦି ଏଠି ଆମେ ସାର ମିଶା ପାଣି ଦେବା, ତାହେଲେ ସାର ମିଶା ପାଣି ମଧ୍ୟ ଶୋଷି ହେଇକି ଏ ସିଷ୍ଟମ ମାଧ୍ୟମରେ ସବୁଆଡ଼େ ଡିଷ୍ଟ୍ରିବ୍ୟୁଟ୍ ହେଇପାରିବ। ଏଟାକୁ ଭେଞ୍ଚୁରୀ ଆସେମ୍ବଲି କହନ୍ତି।
ଏବଂ ପ୍ରତ୍ୟେକ ଗଛ ଲାଇନରେ ଗୋଟେ ଗୋଟେ ଲାଟେରାଲ ଯାଇଥାଏ। ଏ ଲାଟେରାଲର ତାର ସାଇଜ୍ ଦୁଇ ପ୍ରକାର ସାଧାରଣତଃ ଆମର ଏଠି ବ୍ୟବହାର ହେଉଛି, 12 mm ଆଉ 16 mm। 20 mmର ମଧ୍ୟ ଅଛି ଲାଟେରାଲ। ସେ ଲାଟେରାଲର ଶେଷ ଭାଗରେ ଗୋଟେ ଗୋଟେ ଥାଏ ଏଣ୍ଡ କ୍ୟାପ୍ ଏବଂ ପ୍ରତ୍ୟେକ ଗଛ ମୂଳରେ ଆବଶ୍ୟକତା ଅନୁସାରେ ଡ୍ରିପର ଦିଆହେଇଥାଏ। ଏଇସବୁ ହେଉଛି ବୁନ୍ଦା ଜଳସେଚନ ବ୍ୟବସ୍ଥାର ଅଂଶ ବିଶେଷ। ଆପଣଙ୍କ କ୍ଷେତ୍ରରେ ଆପଣ ବ୍ୟବହାର କରିଛନ୍ତି ସ୍କ୍ରିନ୍ ଫିଲ୍ଟର, କାରଣ ଆପଣଙ୍କ ବୋରୱେଲ୍ ଅଛି, ବୋରୱେଲ୍ରୁ ପାଣି ଉଠାଉଛନ୍ତି, ରିଲେଟିଭଲି କ୍ଲିନ୍ ୱାଟର। ତେଣୁ ଏଥିରେ ସ୍ୟାଣ୍ଡ ଫିଲ୍ଟର ଆବଶ୍ୟକତା ନାହିଁ। ଆପଣ ଠିକ୍ କରିଛନ୍ତି, ସ୍କ୍ରିନ୍ ଫିଲ୍ଟର ଲଗେଇଛନ୍ତି। ସ୍କ୍ରିନ୍ ଫିଲ୍ଟରଟାକୁ ଆପଣ ଅତି କମ୍ରେ 2-3 ଦିନରେ ଥରେ ସଫା କରିବା ଉଚିତ। ସଫା କରିବେ କେମିତି ନା, ଆପଣଙ୍କର ଯେଉଁ ସ୍କ୍ରିନ୍ଟା ଅଛି ତାକୁ ଗୋଟେ ବାଲ୍ଟିରେ ପାଣି ଭିତରେ ଯଦି ତାକୁ ବୁଡ଼େଇକି ଦୁଇଥର ତାକୁ ଭଲ ଭାବରେ କାଚିଦେବେ, ତାହେଲେ ତା ଭିତରେ ଯେଉଁ ସ୍ୟାଣ୍ଡ ପାର୍ଟିକଲ୍ ଥିବ ବା କିଛି ଲାଗିଥିବ ସିଏ ସଫା ହେଇଯିବ। ଏଇଟା ହେଲା ଗୋଟେ କଥା। ଆଉ ଆପଣଙ୍କର କେସ୍ରେ ଏଠି ଯେହେତୁ ହାର୍ଡ଼ ୱାଟର ନାହିଁ, ଅନୁଗୁଳରେ ବା ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ବହୁତ ଜାଗାରେ ହାର୍ଡ଼ ୱାଟର ରହିଛି, ସେଠି ପାଣି ସାଙ୍ଗରେ ବେଶୀ ସମୟ ଯେଉଁ ଆଇରନ୍ ଏଲିମେଣ୍ଟ ବା ଅଲଗା କିଛି ଜାଗାରେ ଧଳା ଧଳା ହେଇକି ବସିଯାଏ, ସେଥିରେ କେସ୍ଟା ଅଲଗା। କିନ୍ତୁ ଯେହେତୁ ଏଠି ହାର୍ଡ଼ ୱାଟର ନାହିଁ ଢେଙ୍କାନାଳରେ, ଆପଣ ଖାଲି ପାଣିରେ ସଫା କରିଦେଲେ ମଧ୍ୟ ସ୍କ୍ରିନ୍ ଫିଲ୍ଟର ଠିକ୍ ଚଳିବ।
ବି ଆମେ ୟୁରିଆ ଯେହେତୁ ୱାଟର ସଲ୍ୟୁବଲ୍, ତାକୁ ବି ଆମେ ୟୁଜ୍ କରୁଛୁ ଡ୍ରିପ୍ରେ। କିନ୍ତୁ କିଛି ଦିନ ବ୍ୟବହାର କଲା ପରେ ଭେଞ୍ଚୁରୀ ପାଇପ୍ ହଉ କିମ୍ବା ଡ୍ରିପ୍ର ଯେଉଁ ଇନର ଭିତର ଗୁଡ଼ାକରେ ଟିକେ ଧଳା ଧଳା ସଲ୍ଟ ଫର୍ମେସନ୍ ହେଇଛି, ତାକୁ ଆମେ କେମିତି ସଫା କରିପାରିବା?
ଏଇଟା ଯେଉଁ ଆଗରୁ ଆମେ କଥା ହେଉଥିଲେ, ଯେଉଁ ଜାଗାରେ ହାର୍ଡ଼ ୱାଟର ଅଛି ସେ ଜାଗାରେ ବି ହେବ, ଡ୍ରିପର ଭିତରେ ଧଳା ଧଳା ବସିଯାଏ ଏବଂ ପାଇପ୍ ଲାଇନ୍ରେ ମଧ୍ୟ ଧଳା ଧଳା ରହିଯାଏ ଯେଉଁ ସଲ୍ଟ ଗୁଡ଼ା ଥାଏ। ଆପଣଙ୍କ କେସ୍ରେ ସେଇଟା ତ ନାହିଁ, କିନ୍ତୁ ଆପଣ ଯେହେତୁ ଡ୍ରିପ୍ର ଭେଞ୍ଚୁରୀ ମାଧ୍ୟମରେ ଫର୍ଟିଗେସନ୍ କରୁଛନ୍ତି, ସେ ଜାଗାରେ ଆପଣଙ୍କର ଏଇ ଅସୁବିଧାଟା ହେଉଛି, ଡ୍ରିପର ଟିକେ ଟିକେ ଧଳା ଧଳା ରହୁଛି ଏବଂ ଡ୍ରିପର ଡିସଚାର୍ଜ କମିଯାଉଛି। ତାକୁ ଓଭରକମ୍ କରିବାକୁ ହେଲେ ଆପଣଙ୍କୁ ଡାଇଲ୍ୟୁଟ୍ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ରେ ଆକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ ଏବଂ ସେଟା ଆପଣଙ୍କର ଗଛ ସଂଖ୍ୟା ଏବଂ କେତେ ଏରିଆରେ କରିଛନ୍ତି ସେଇ ହିସାବରେ ନିର୍ଭର କରେ, ଯେଉଁଟାକି ଜଣେ ସେ ଭିତରେ ସେ ବିଷୟରେ ଜାଣିଥିବା ଲୋକ, ବିଶେଷଜ୍ଞ ଆପଣଙ୍କୁ ଆସିକି ଏଠି ଫିଲ୍ଡରେ କରିଦେଇପାରିବେ। ଆମେ ନିଜେ ଆସିକି କରିଦେଉ। ଥରେ କରିଦେଲା ପରେ ଆପଣମାନେ ଜାଣିବେ। ସବୁଠୁ ଭଲ ହେବ ଯେତେବେଳେ ଗଛ ଆପଣ ହାରଭେଷ୍ଟ କରିଦେବେ, ଗଛ କାଟିଦେବେ, ସେତେବେଳେ କଲେ ବହୁତ ଭଲ। ଏବଂ ଯଦି ନିହାତି ଆବଶ୍ୟକତା ପଡ଼ିଲା, ତା ମଝିରେ ମଧ୍ୟ କରିହେବ, କିନ୍ତୁ ସେତେବେଳେ ଯେତେବେଳେ ଆମର ଏସିଡ୍ ଟ୍ରିଟମେଣ୍ଟ ହେବ, ତାପରେ କଣ୍ଟିନ୍ୟୁଅସଲି ଆମର ଡ୍ରିପ୍ ସିଷ୍ଟମଟା ଚାଲିବ। ତେଣୁ ଏସିଡ଼୍ଟା ବହୁତ ଡାଇଲ୍ୟୁସନ୍ ହେଇଗଲେ ଆଉ ବିଶେଷ ଭାବରେ କ୍ଷତିକାରକ ହେବ ନାହିଁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ଗ୍ରାମର ଚାଷୀ ମାନସ ରଞ୍ଜନ ବେହେରା, ସେ ବତକରେ ଖାଦ୍ୟ ଓ ଜଳ ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଏହି ଖାକି କ୍ୟାମ୍ବେଲ ବତକ ଆମର 2 ମାସରେ ହାରାହାରି 750ରୁ 900 ଗ୍ରାମ ପର୍ଯ୍ୟନ୍ତ ଓଜନ ହୋଇଥାନ୍ତି। ଆଉ ଏମାନେ ଯଦି ଆମେ ସେମାନଙ୍କୁ ଉପଯୁକ୍ତ ପରିମାଣରେ ଖାଦ୍ୟ ଓ ପରିବେଶ ଯୋଗାଇ ଦେଲେ, ତାହେଲେ ସେମାନେ 4.5 ମାସରୁ ଅଣ୍ଡା ଦେବାକୁ ସକ୍ଷମ ହୋଇଥାନ୍ତି। ଆଉ ପ୍ରତି ଦିନ ଛାଡ଼ି ଗୋଟିଏ ଅଲ୍ଟରନେଟ୍ ଡେ କିମ୍ବା ପ୍ରତିଦିନରେ ସେମାନେ ଅଣ୍ଡା ଦେଇଥାନ୍ତି, ଯାହାଫଳରେ ଆମେ ବାର୍ଷିକ 300 ପର୍ଯ୍ୟନ୍ତ ଅଣ୍ଡା ପାଇବାକୁ ଆମେ ସକ୍ଷମ ହୋଇଥାଉ। ଆଉ ଏ ବତକର ଓଜନ, ଅଣ୍ଡିରା ବତକ ତାର ଓଜନ ହାରାହାରି 2.2ରୁ 2.4 କେଜି ପର୍ଯ୍ୟନ୍ତ ଆମର ହୋଇଥାଏ ଓ ମାଇ ବତକର ଓଜନ 1.5 କେଜିରୁ 2 କେଜି ପର୍ଯ୍ୟନ୍ତ ହାରାହାରି ହୋଇଥାଏ। ଗୋଟେ ପ୍ରାପ୍ତବୟସ୍କ ଅଣ୍ଡିରା ଓ ମାଇର ଓଜନ ମୁଁ ଏବେ କହି ରଖିଲି। ଆଉ ଏହା ଛଡ଼ା ମାଇ ବତକ ଆଉ ଅଣ୍ଡିରା ଖାକି କ୍ୟାମ୍ବେଲ ବତକ ଭିତରେ ଆମେ ଚିହ୍ନିବା କେମିତି, ସେଇଟା ବି ଆମେ ଜାଣିବା ନିହାତି ଜରୁରୀ। ମାଇ ବତକର ଶବ୍ଦଟା କ୍ୱାକ୍ କ୍ୱାକ୍ କରି ବହୁ ଜୋର ହୋଇଥାଏ ଅଣ୍ଡିରା ବତକ ଅପେକ୍ଷା। ଆଉ ତା ସହିତ ଅଣ୍ଡିରା ବତକର ବେକରେ ସାମାନ୍ୟ ଈଷତ୍ ସବୁଜ ରଙ୍ଗର ଗାର ଥାଏ, ଯେଉଁଟାକି ସୂର୍ଯ୍ୟକିରଣ ଆସିଲେ ସେଇଟା ସାମାନ୍ୟ ଚକଚକ ଚକଚକ କରୁଥାଏ। ଆଉ ମାଇ ବତକର ପଛ ଲାଞ୍ଜ ସିଧା ଥାଏ। ଅଣ୍ଡିରା ବତକର ପଛ ଲାଞ୍ଜରେ ଆମେ ଦା ଭଳି ମାନେ ଏମିତି ମୁଡ଼ିକି ମାନେ ବଙ୍କା ହୋଇ ରହିଥାଏ, ଯେଉଁଟାକି ଆମକୁ ଚିହ୍ନିବାକୁ ବହୁତ ସହଜ ହୋଇଥାଏ। ପ୍ରଥମ 1ରୁ 30 ଦିନ ମଧ୍ୟରେ ଯେଉଁ କୁକୁଡ଼ା ପ୍ରତି ଆମକୁ ସାବଧାନତା ଦେଖିବାକୁ ପଡ଼ିଥାଏ ବା ଯେଉଁଟା ବ୍ରୁଡ଼ିଂ ଆମେ କହୁଛେ, କୃତ୍ରିମ ଉପାୟରେ ଆମେ ତାକୁ ଲାଳନ ପାଳନ କରିବା ବ୍ୟବସ୍ଥା, ସେଇଟା ଆମର ବତକ କ୍ଷେତ୍ରରେ ବେଶୀ ଧ୍ୟାନ ଦେବାକୁ ପଡ଼େନି। ଅଳ୍ପ ଯତ୍ନରେ ଆମେ ବତକକୁ ପାଳନ କରିପାରିବା, ଆଉ ଯାହାଦ୍ୱାରା ଆମେ ସେଇଥିରୁ ବାହାରୁଥିବା ଅଣ୍ଡାକୁ ଆମେ ଫୁଟେଇକି ମଧ୍ୟ ନୂଆ ଛୁଆ ପାଇପାରିବା।
ଏଇ ବତକ ପାଳନ କରିବା ପାଇଁ ଆମକୁ ବିଶେଷ କିଛି ଘର ପାଇଁ ଧ୍ୟାନ ଦେବା ଦରକାର ନାହିଁ। ଅଳ୍ପ ଖର୍ଚ୍ଚରେ ଆମେ ଘରଟିଏ ତିଆରି କରିପାରିବା। ଯେମିତିକି ଆପଣ ଚାଳ ଛପର ମଧ୍ୟ କରିପାରିବେ, ଆଜବେଷ୍ଟସରେ ମଧ୍ୟ ଘର ବନେଇ ପାରିବେ। ସେମାନଙ୍କୁ ରାତିରେ ରହିବା ପାଇଁ ଗୋଟିଏ ବାସଗୃହ ଦରକାର, ଯାହାକୁ ଆମେ ନାଇଟ୍ ସେଲ୍ଟର କହିଥାଉ, ଯେଉଁଥିରେ କି ଗୋଟିଏ ପ୍ରାପ୍ତବୟସ୍କ ବତକ ପାଇଁ ଆମେ ହାରାହାରି 2.5ରୁ 3 ବର୍ଗ ଫୁଟ ଜାଗା ହିସାବ କରିଥାଉ, ଯାହାଫଳରେ ଆମର ଯେତିକି ବତକ ରଖିବା ସେ ଅନୁସାରେ ଆମେ ହିସାବ କରି ଜାଗାଟି ଆମର ବନେଇବା। ଆଉ ଏହା ସହିତ ସେମାନେ ଦିନ ବେଳେ ଚରାବୁଲା କରିବେ। ଆପଣଙ୍କର ଯେଉଁଠି ସନସନ୍ଦିଆ ଜାଗା ଅଛି, ଯେଉଁଠି ପାଣିର ବ୍ୟବସ୍ଥା ରଖିଲେ, ସେଇଠି ସେମାନେ ଖାଇବାକୁ ଚରାବୁଲା କରି ଯିବେ। ଆଉ ଏହା ସହିତ ଆପଣଙ୍କର କେବଳ ରାତିରେ ସେମାନଙ୍କୁ ଶୋଇବା ପାଇଁ ଆମେ ବାସଗୃହ ଟିକେ ବ୍ୟବସ୍ଥା ଆମକୁ କରିବାକୁ ପଡ଼ିଥାଏ। ଆମେ ଏଇ ବତକ ପାଇବା କେଉଁଠୁ, ସେଇଟା ବି ଆମେ ଜାଣିବା ନିହାତି ଆବଶ୍ୟକ। ଆମର ଏଠି ସମ୍ବଲପୁର ଜିଲ୍ଲାରେ ଗୋଶାଳା ଯେଉଁ ଜାଗାଟି ଅଛି, ସେଇଠି ଆମର ଷ୍ଟେଟ୍ ଲାଇଭ୍ ଷ୍ଟକ୍ ବ୍ରିଡ଼ିଂ farm ଅଛି, ଯେଉଁଠିକି ଆମର ବତକ ପ୍ରଜନନ କେନ୍ଦ୍ର ରହିଛି, ଯେଉଁଠାରୁ ଆମେ ଦିନକିଆ ବତକ, 21 ଦିନିଆ ବତକ ମଧ୍ୟ ଆମେ ସୁଲଭ ଦରରେ ପାଇପାରିବା। ତତ୍ସହିତ ଆମର କୃଷି ବିଜ୍ଞାନ କେନ୍ଦ୍ର ସମ୍ବଲପୁରରେ ମଧ୍ୟ ଆମେ ଛୋଟ ବତକ ପାଳନ କେନ୍ଦ୍ର କରାଯାଇଛି, ଯେଉଁଠାରେ ଆମେ ଦିନକିଆ ବତକ ଚିଆଁ ଆଣି ତାକୁ ମାସେ ପର୍ଯ୍ୟନ୍ତ ପାଳନ କରିଥାଉ ଓ ସେଇ ବତକକୁ ଆମେ ବିଭିନ୍ନ ଚାଷୀଙ୍କୁ ତାଙ୍କର ଦରକାରୀ ମୁତାବକ ଅନୁସାରେ ଆମେ ଯୋଗାଇବାକୁ ସକ୍ଷମ ହୋଇଥାଉ, ଯାହାଫଳରେ ସେମାନେ ବତକ ପାଳନ କରିପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ଆପଣଙ୍କ ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏଇ ଠିକଣାରେ ଜଣାଇ ପାରିବେ। ଠିକଣାଟି ହେଲା ପ୍ରଡ୍ୟୁସର ଅନ୍ନଦାତା, ନ୍ୟୁଜ୍ 18 ଓଡ଼ିଆ, SP3 building, Ramoji Film City, Hyderabad 501512। ଆମର ଇମେଲ୍ ଠିକଣା ହେଉଛି p18annadataodia@nw18.com। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।